ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, 1 ତାରିଖ ଗୋଟିଏ ଘଣ୍ଟାଏ ଶ୍ରମଦାନ କରିବେ ଏବଂ ସ୍ୱଚ୍ଛ ଏନେଇକି ସ୍ୱଚ୍ଛତା ଗୋଟେ କାମ କରିବେ। ଏବଂ ବର୍ତ୍ତମାନ ଦେଖୁଥିବେ, ରାଜ୍ୟ ବିଜେପି ପକ୍ଷରୁ ବର୍ତ୍ତମାନ ଆଇଡି ମାର୍କେଟ ଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ସ୍ୱଚ୍ଛାଞ୍ଜଳି ବା ସ୍ୱଚ୍ଛତା ମାଧ୍ୟମରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ବିଜେପି ପକ୍ଷରୁ ଆଇଡି ମାର୍କେଟରେ ବର୍ତ୍ତମାନ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ ଆପଣ ସିଧାସଳଖ ଦେଖୁଥିବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ବିଜେପିର ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ କୁହନ୍ତୁ ଏବଂ ବିଜେପି ନେତା ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। କେବଳ ଏ ଗୋଟିଏ ଜାଗା ନୁହେଁ, ବିଜେପି ପକ୍ଷରୁ ରାଜ୍ୟ ତମାମ ଅନେକ ଜାଗାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଯେହେତୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସେ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କବେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ସାର୍, ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କବେ ଆମେ ଦେଖୁଛେ ଆଜି ବିଜେପି ପକ୍ଷରୁ ରାଜ୍ୟ ତମାମ ଅନେକ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନାଇଁ, ଏ ସ୍ୱଚ୍ଛତା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଏଇଟା ମହାବିପ୍ଳବ। ମୁଁ ତ ପୁରା ଦେଖି ଦେଖି ଭୁବନେଶ୍ୱର ସାରା ଆସୁଛି। ସମସ୍ତେ ଏକାକାର ହେଇକି ଲାଗିଛନ୍ତି। ରିଜର୍ଭ ବ୍ୟାଙ୍କ କଲୋନୀ ବାଲା ଲାଗିଛନ୍ତି, ସେନ୍ସସ୍ କଲୋନୀ ବାଲା ଲାଗିଛନ୍ତି, ଏଣ୍ଟାୟାର NCC ପିଲାମାନେ ଲାଗିଛନ୍ତି, ସାଧାରଣ ଲୋକ ଲାଗିଛନ୍ତି। ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ସ୍ୱଚ୍ଛତା ଆଉ ଗୋଟେ କାର୍ଯ୍ୟକ୍ରମ ଭିତରେ ନାହିଁ। ଏଇଟା ଯେଉଁଦିନ ଡାକରା ଦେଲେ କମ୍ପିଟିସନରେ ସମସ୍ତେ ରାଜମିସ୍ତ୍ରୀ, ବଢ଼େଇ ମିସ୍ତ୍ରୀ, ସ୍କୁଲ ପିଲା, କଲେଜ ପିଲା ସମସ୍ତେ ଲାଗିଛନ୍ତି, ଏକାକାର ହେଇକି ଲାଗିଛନ୍ତି। ତେଣୁ ଏଇଟା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ପ୍ରଧାନମନ୍ତ୍ରୀ ଆଜି ଘଣ୍ଟେ ସମସ୍ତଙ୍କୁ ଶ୍ରମ ଦେବାକୁ କହିଛନ୍ତି, 10ରୁ 11, ଏବଂ ସମସ୍ତେ ସ୍ୱଚ୍ଛତାରେ ଲାଗିଛନ୍ତି। ଆଉ ଇଏ ଗୋଟେ ଆନ୍ଦୋଳନ ପରିଣତ ହେଇଛି। ଏଇଟା କହିବାକୁ ଆଉ ଦରକାର ପଡ଼ୁନି, ସମସ୍ତେ କନସିୟସ୍ ଅଛନ୍ତି। କାଲି ମଧ୍ୟ ହେବ, 2 ତାରିଖ ଗାନ୍ଧୀ ଜୟନ୍ତୀର ସ୍ୱଚ୍ଛତା ଦିବସ କାଲି ବି ହେବ, 2 ଦିନ ଧରି ହେବ। ଆଜି ଘଣ୍ଟେ ପାଇଁ ହେଇଛି, କାଲି 4 ଘଣ୍ଟା 5 ଘଣ୍ଟା ଯେତେ ଯିଏ କରିପାରିବେ ନିଜ ନିଜ ଜାଗାରେ।
କେବଳ ଗୋଟିଏ ଦିନ ନୁହଁ, ମୋଦି ପ୍ରଧାନମନ୍ତ୍ରୀ ଆସିବା ପରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଆସୁଛି।
ରୁଟିନରେ ସଫା ହେଉଛି। ଆମେ ରେଗୁଲାର ରୁଟିନରେ କରିବା। ଏଇଟା କଲେ କ'ଣ ହେବ, ଏହାପରେ ପରିଷ୍କାର ଯେଉଁଠି ଆମେ କରୁଛୁ, ଆମେ ଦେଖିସାରିଲୁଣୁ ଲୋକମାନେ ପରିଷ୍କାର ରଖୁଛନ୍ତି। ପ୍ରଥମ ତ ଟିକେ କଷ୍ଟ ହେଉଛି ଆମକୁ 20 ଟ୍ରାକ୍ଟର ବୋହିବାକୁ ପଡ଼ୁଛି, 30 ଟ୍ରାକ୍ଟର ବୋହିବାକୁ ପଡ଼ୁଛି ଆମକୁ, ମାନେ ଅଟୋ, ଗାଡ଼ି, ଟ୍ରକ୍ ସବୁ ଲଗେଇ ବୋହିବାକୁ ପଡ଼ୁଛି। ସେକେଣ୍ଡ ଟାଇମ୍ କଲାବେଳକୁ ତାର 1/10 ବି ନାହିଁ, 1/20 ବି ନାହିଁ। ଲୋକ ଆୱାରନେସ୍ ବଢ଼ୁଛି ଧୀରେ ଧୀରେ। ଲୋକ ଅପରିଷ୍କାର କରିବା, ଯେଉଁ ଜିନିଷ ପକାଇବା, ଇଏ କରିବା, ଫିଙ୍ଗିବା, ଇଏ ପରିମାଣ କମୁଛି। ଆଉ ଯଦି ଅଲ୍ଟରନେଟିଭ୍ ବ୍ୟବସ୍ଥା କେନ୍ଦ୍ର ଯେଉଁ ପଇସା ଦେଉଛି, ସେ ଡଷ୍ଟବିନ୍ ସବୁ ବ୍ୟବସ୍ଥା ରହିବ, ତାହେଲେ ଗୋଟିଏ ଜିନିଷ ରାସ୍ତାରେ ପଡ଼ିବନି। ଲୋକ ବିକଳ୍ପ ପାଉନାହାନ୍ତି ବୋଲି ଯେକୌଣସି ଜାଗାରେ ପକାଇ ଦେଉଛନ୍ତି।
ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ ଯେ କେବଳ ବିକାଶ ନୁହଁ, ଲୋକଙ୍କ ଭିତରେ ସ୍ୱଚ୍ଛାକୃତ ଭାବେ ସମାଜ ପାଇଁ ତିଆରି କରିବା, ଦେଶ ପ୍ରେମ ତିଆରି କରିବା, ଏ ଦିଗରେ ବି ମୋଦି ଅନେକ କାମ କରୁଛନ୍ତି, ଅନେକ ଗୁରୁତ୍ୱ ଦେଉଛନ୍ତି।
ଲୋକ ମାସ୍ ଇନଭଲଭମେଣ୍ଟ। ଗାନ୍ଧିଜୀ କ'ଣ କରୁଥିଲେ? କାଟି କାଟି ଖାଅ କୁଟି ପିନ୍ଧ, କୁଟି ଖାଅ କାଟି ପିନ୍ଧ। ତ ଲୋକଙ୍କର ଇନଭଲ୍ଭ, ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଲା, ସ୍ୱଚ୍ଛତା ଆରମ୍ଭ କଲେ ଗାନ୍ଧିଜୀ। ଯେଉଁଠି ସ୍ୱାସ୍ଥ୍ୟ, ସ୍ୱଚ୍ଛତା ହେଉଛି ସ୍ୱାସ୍ଥ୍ୟର ଗୋଟେ ସବୁଠୁ ବଡ଼ କାରଣ। ଆମର ଯେଉଁ ଅସ୍ୱାସ୍ଥ୍ୟ ପରିବେଶ, ମେଡ଼ିକାଲ ସବୁବେଳେ ଭିଡ଼, ଜାଗା ମିଳୁନି, ବେଡ଼୍ ମିଳୁନି, ତାର କାରଣ ହେଉଛି ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ଆଉ ଆମ ସ୍ୱଚ୍ଛତା। ଏ ଦୁଇଟା କାରଣ, ଇଏ କଜ୍ ହେଉଛି ସେଠି। ତେଣୁ ସେଇଟା ନିରାକରଣ ଯେଉଁଦିନ ଆମେ କରିଦେବା, ଦେଶରେ ସବୁ ଜିନିଷ ରିଫର୍ମ ହେଇଯିବ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଆଇଡି ମାର୍କେଟ ଠାରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ସଫେଇ ଅଭିଯାନ ଲାଗିଛନ୍ତି। ଏବଂ କେବଳ ଏଇ ଗୋଟିଏ ଜାଗା ନୁହଁ, ବିଜେପି ପକ୍ଷରୁ ରାଜ୍ୟର ଅନେକ ସ୍ଥାନରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସେ ଯେମିତି କହୁଥିଲେ ଯେ କେବଳ ବିକାଶ ଦିଗରେ ନୁହେଁ, ପ୍ରଧାନମନ୍ତ୍ରୀ ତାକୁ ଦାୟିତ୍ୱରେ ଆସିବା ପରେ ମୋଦି ବିକାଶକୁ ଛାଡ଼ିକି ଲୋକମାନଙ୍କ ଭିତରେ କେମିତି ସ୍ୱଚ୍ଛତା ପ୍ରତି ସଚେତନ ଅଧିକ ତିଆରି କରିବେ, ସାମାଜିକ ଦାୟିତ୍ୱବୋଧ ଲୋକଙ୍କ ଭିତରେ ବଢ଼ିବ, ଦେଶ ପ୍ରେମ ବଢ଼ିବ, ଏ ନେଇକି ମଧ୍ୟ ଅନେକ କାମ, ଅନେକ ଗୁରୁତ୍ୱ ଦେଉଛନ୍ତି ମୋଦି।